ଅସହ୍ୟ ଶୀତରେ ଜଣେ ସାଧାରଣ ଲୋକଟିଏ ଯେତେବେଳେ ଘରେ କମ୍ବଳ କିମ୍ବା ରେଜେଇ ଘୋଡ଼େଇ ହୋଇ ଶାନ୍ତିରେ ଶୋଇଥାଏ, ସେତେବେଳେ ଆମେ ଭୁଲି ଯାଇଥାଉ ବାହାରେ ଶୋଇଥିବା ଲୋକଙ୍କ ବିଷୟରେ। ସତରେ ଭଗବାନଙ୍କ ସୃଷ୍ଟି କେତେ ବିଚିତ୍ର। ଗୋଟେ ପଟେ ଜଣଙ୍କୁ ସମସ୍ତ ବୈଭବ ମିଳୁଥିବା ବେଳେ ଅନ୍ୟପଟେ ଏଭଳି ଅସହାୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ପେଟ ଚାଖଣ୍ଡକ ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଥିବା ଲୋକଙ୍କ ନିକଟରେ ଯେତେବେଳେ ଖାଦ୍ୟ ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼େ, ସେହି ସମୟରେ ଶୀତ ଦାଉରୁ ରକ୍ଷା ପାଇବା ଲାଗି ସେମାନେ ନିଃସ୍ୱ ହୋଇପଡ଼ନ୍ତି ଏବଂ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଶୀତ କାକରରେ ଏଇଭଳି ଅବସ୍ଥାରେ ପଡ଼ି ରହିଥାନ୍ତି। ଅନ୍ୟପଟେ ରାସ୍ତା କଡ଼ରେ ଏଭଳି ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ରୋଟାରୀ କ୍ଲବ ଭୁବନେଶ୍ୱର ୟୁନିକ୍ ଏବଂ ୟୁନିୟନ କ୍ଲବର ସଦସ୍ୟ।
ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ, ଯେଉଁମାନେ ଆକ୍ଚୁଆଲି ଶୀତ ବସ୍ତ୍ର ପାଉନାହାନ୍ତି, ବହୁତ କଷ୍ଟରେ ଇଏରେ ରହିଛନ୍ତି, ତାଙ୍କୁ ଟିକେ ଛୋଟ ସାହାଯ୍ୟ ପହଞ୍ଚିବାର ପ୍ରୟାସ, ଗୋଟେ ଛୋଟିଆ ପ୍ରୟାସ କ୍ଲବ୍ ତରଫରୁ। ସବୁବେଳେ ଅନୁଦାନ ନିଜ ଚିନ୍ତା ଚେତନାରୁ ବାହାରେ, ଅନୁଦାନ କିଛି ନଥାଏ। ଅନୁଦାନ ଆମେ ନିଜେ କରିବୁ, ଆମେ ନିଜେ ଇଏ କରି ବାଣ୍ଟିବୁ। ଅନୁଦାନ କେଉଁଠୁ ଆସିବ? ଅନୁଦାନର କିଛି ଆବଶ୍ୟକତା ନାହିଁ। ଅନୁଦାନ ହେଉଛି ନିଜ ଚିନ୍ତା, ନିଜ ବିଚାର।
ପରିଶ୍ରମୀ ଲୋକ ଯାହାଙ୍କର କିଛି ଆଶ୍ରୟ ନଥାଏ, ରାସ୍ତା କଡ଼ରେ ଶୋଇଥାନ୍ତି, କିଛି ମାନେ ଚଟେଇ ନଥାଏ ଶୋଇବାକୁ କି ଘୋଡ଼େଇ ହେବାକୁ କିଛି ବସ୍ତ୍ର ନଥାଏ, ତାଙ୍କୁ ଆମେ ଶୀତ ବସ୍ତ୍ର ବଣ୍ଟନ କରିଥାଉ, ଯଥାକି କମ୍ବଳ, ମଫଲର, ମଙ୍କି କ୍ୟାପ୍, ଗ୍ଲୋଭ୍ସ, ସକ୍ସ ଇତ୍ୟାଦି ବଣ୍ଟନ କରିଥାଉ।
ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ଏବେ ବି ରୌପ୍ୟ ନଗରୀରେ ଲୋକମାନେ ରାସ୍ତା କଡ଼ରେ ଅସହ୍ୟ ଅବସ୍ଥାରେ ରହୁଛନ୍ତି। ଏନେଇ ସଂଗଠନର ସଦସ୍ୟମାନେ କଟକ ସ୍ଥିତ କଲେଜ ଛକ, ଚୌଧୁରୀ ବଜାର, railway station, link road, Dolamundai, Bakshi Bazar, OMP ଛକମାନଙ୍କରେ ଥିବା ଅସହାୟ ଏବଂ ନିରାଶ୍ରୟଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ଲାଗି କମ୍ବଳ, ଟୋପି, ଗ୍ଲୋଭ୍ସ, ଜ୍ୟାକେଟ୍, ମଫଲର ଆଦି ବଣ୍ଟନ କରିଛନ୍ତି।
ଯେଉଁ ଥଣ୍ଡା ଥିଲା ଏ କଟକ ସହର ଭିତରେ ହେଲା, ଲୋକ ତଳେ ତ ଶୋଇବା ତ ମାନେ ଭାବିବା ବି, ଲୋକ ଖଟରେ କମ୍ବଳ ଭରେଇକି ବି ଶୋଇପାରୁନଥିଲେ ଲୋକ ଆଜ୍ଞା। ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ୟୁନିୟନ କ୍ଲବର ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଆମେ ଆମ ପ୍ରୟାସ ନେଇକି, ଆମର ଯେତିକି ସାମର୍ଥ୍ୟ ନେଇକି ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ।
ରାତିରେ କମ୍ବଳ ଆଉ ମଫଲର ଆଉ ଜ୍ୟାକେଟ୍ ଆମେ ଆମ କ୍ଲବ୍ ତରଫରୁ ଲାଷ୍ଟ ଅନେକ ବର୍ଷ ଧରି ହେଇଯାଇଛି ଏଇ ପ୍ରକଳ୍ପଟା। ଏତେ ବି ଆମେ ଧନୀ ରାଜ୍ୟ ହେଇନୁ ଯେତେ ଏପର୍ଯ୍ୟନ୍ତ ବି ଆମର ଦେଖୁଛୁ ଅନେକ ଲୋକ ରାସ୍ତାରେ ଶୋଉଛନ୍ତି। ଆମେ ଯେତିକି କରିପାରିବୁ ସେତିକି କରିବୁ।
ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ଏଭଳି କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି କ୍ଲବର ସଭାପତି ପ୍ରକାଶ କରିଛନ୍ତି।
ଏଇଟା ଜଗନ୍ନାଥଙ୍କର ରାଜ୍ୟ। ଜଗନ୍ନାଥଙ୍କ ରାଜ୍ୟ କେବେ ଗରିବ ହୋଇପାରିବ? ତେଣୁ ଆମେ ଯଦି ସମସ୍ତେ ଛିଡ଼ା ହେବା ଏକା ସାଙ୍ଗରେ, ଏଠି କେହି ଗରିବ ରହିବେନି। କେହି କେବେ କାହା ମୁଣ୍ଡ ଉପରେ ଛାତ ନଥିବ ଏମିତି ହେବନି। କେହି କେବେ ଘୋଡ଼େଇ ନ ହେଇକି ଶୀତ ରାତିରେ ଥରୁଥିବେ ଏମିତିଆ କେବେ ହେବନି। ଆମ ଓଡ଼ିଶା, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କର ମଙ୍ଗଳ କରିବୁ। ସମସ୍ତଙ୍କ ପାଇଁ ନିଜର ଦାୟିତ୍ୱ ଯେଉଁ ଅଛି ସମସ୍ତଙ୍କ ସେବା କରିବା ପାଇଁ, ସେଇଟା ଆମେ କରିବୁ ଏବଂ ସମସ୍ତଙ୍କୁ ଏଇ ଗରିବୀ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଲୋକ ରହିଛନ୍ତି ତାଙ୍କୁ ମୁକ୍ତ କରିବୁ। ତାହେଲେ ଆମେ ନିଶ୍ଚୟ ସେ କାମ କରିପାରିବୁ।
କଟକରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।